କିନ୍ତୁ ଯାହାକୁ ନେଇ ପୁରା ଭାରତ ଆଜି ଗର୍ବିତ, କାରଣ ପ୍ୟାରିସ୍ ଅଲିମ୍ପିକ୍ସରେ ଯଦିଓ ସେ ପଦକ ଜିତିବାରୁ ଟିକେ ପଛଘୁଞ୍ଚା ରହିଗଲେ, ଟିକେ ପଛରେ ରହିଗଲେ, କିନ୍ତୁ ବଡ଼ କଥା ତାଙ୍କର ଯେଉଁଭଳି ଭାବରେ ଯୋଦ୍ଧା, ଯେଉଁ ସମୟରେ ସେ କୁସ୍ତି କରୁଥିଲେ ଏବଂ ଯେଉଁଭଳି ଭାବରେ ସେ 53 କେଜି ବର୍ଗରେ ଫାଇଟ୍ କରିଥିଲେ, ଯାହାକୁ ନେଇ ପୁରା ଭାରତୀୟ ଗର୍ବିତ ମଧ୍ୟ। ଏବଂ ଯେତେବେଳେ ସେ ଆସି ପହଞ୍ଚିଥିଲେ, ଯେଉଁମାନେ ଅଛନ୍ତି ତାଙ୍କର ସମର୍ଥକମାନେ ଅବା ବଜରଙ୍ଗ ପୁନିଆଙ୍କ କଥା କୁହନ୍ତୁ, ସାକ୍ଷୀ ମଲ୍ଲିକଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ, ସାଧାରଣ ଜନତା ସ୍ୱାଗତ କରିଥିଲେ। ଏକଥା ମଧ୍ୟ ସମସ୍ତେ କହିଛନ୍ତି ଯେ ସେ ଫାଇଟର ଥିଲେ, ଏବେ ବି ଫାଇଟର ଅଛନ୍ତି, ଆଗକୁ ବି ଫାଇଟର ରହିବେ। ତେବେ ଆଜି ଯେତେବେଳେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ସେଠି ବ୍ୟାପକ ମାତ୍ରାରେ ସ୍ୱାଗତ କରାଯାଇଥିଲା। ପ୍ୟାରିସ୍ ଅଲିମ୍ପିକ୍ସ ପରେ ଆଜି ସେ ଭାରତକୁ ଆସିଛନ୍ତି ଆଉ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ ଯେତେବେଳେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ବିପୁଳ ମାତ୍ରାରେ। ଫ୍ୟାନଙ୍କ ଭଲ ପାଇବା ଏବଂ ସମର୍ଥନ ଦେଖି ଭାବୁକ ହୋଇଯାଇଥିଲେ ଭିନେଶ ଏବଂ ସେ ସମୟରେ ଭିନେଶ କାନ୍ଦି ମଧ୍ୟ ପକାଇଥିଲେ। ଭିନେଶ ଏହି ସମୟରେ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ କହିଛନ୍ତି, ମୁଁ ଖୁବ୍ ଭାଗ୍ୟବାନ। ବିମାନ ବନ୍ଦରରେ ଭିନେଶକୁ ସ୍ୱାଗତ ଜଣାଇବା ପାଇଁ ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକ, ତାଙ୍କ ପରିବାର ବର୍ଗ ବି ଉପସ୍ଥିତ ଥିଲେ। ପ୍ୟାରିସ୍ ଅଲିମ୍ପିକ୍ସର କୁସ୍ତିର 50 କେଜି ବର୍ଗରେ ଭାଗ ନେଇଥିଲେ ଭିନେଶ ଫୋଗଟ୍ ଏବଂ ଫାଇନାଲରେ ବି ପ୍ରବେଶ କରିଥିଲେ। କିନ୍ତୁ ଯେଉଁ ସମୟରେ ସେ ଟିକେ କହିପାରିବା ଯେଉଁ ନିରାଶ ହେଇଥିଲେ ଏବଂ ସେ ଘଟଣାକୁ ନେଇ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରିଥିଲୁ। ରେସଲିଂରୁ ଭାରତକୁ ରୌପ୍ୟ ନଚେତ ସ୍ୱର୍ଣ୍ଣ ମିଳିବା ନେଇ ଦେଶବାସୀ ଆଶାବାଦୀ ଥିଲେ, କିନ୍ତୁ 50 କେଜି ଓଜନରୁ ଭିନେଶ ମାତ୍ର 100 ଗ୍ରାମ ଅଧିକ ଥିଲେ, ଯେଉଁଥିପାଇଁ କି ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ପରେ ସେ କୁସ୍ତିରୁ ମଧ୍ୟ ଅବସର ନେଇସାରିଛନ୍ତି।
पूरे देशवासियों का बहुत बहुत धन्यवाद। मैं बहुत भाग्यशाली हूँ।
गाम गुआंढ सारो ला रे बेटा, सब खड़िया से इंतजार में। वो खाना दे देंगा, मिठाई माला घालांगा, मान सम्मान बेटी को बड़ा तो बड़ा गोल्ड का भी मान सम्मान होगा भी उसका मलाई का हलवा गोल्ड की दावेदार थी के भगवान ने बड़े सेव कर दी भैया, पर मान सम्मान देश ने गोल्ड तो ऊपर दे रखे से, बेटी को गोल्ड तो ऊपर है।
हाँ, सभी देश में जो कुश्ती को चाहने वाले, जो स्पोर्ट्स को देखने वाले, जो यूथ, जो महिलाओं को मजबूत स्तर के ऊपर देखने वाले, तो इस देश की भावना है ये, क्योंकि जिस मुकाम को विनेश ने हासिल।